ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ଓ ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଶିକ୍ଷକଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ ଅନେକ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଶିକ୍ଷା ସହିତ ଜଡ଼ିତ କିଛି ନୂଆ ନିୟମ ଲାଗୁ କରାଯାଏ। ତେବେ ଏହା ମଧ୍ୟରେ ଶିକ୍ଷକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଗ୍ରୀଷ୍ମ ଛୁଟିରେ ଶିକ୍ଷକମାନେ ଯଦି ଛୁଟିରେ ଯିବାକୁ ପ୍ଲାନିଂ କରୁଥାନ୍ତି, ତେବେ ଏଥିପାଇଁ ସେମାନଙ୍କୁ ଅନୁମତି ନେବାକୁ ପଡ଼ିବ। ସୂଚନା ମୁତାବକ, ଉତ୍ତରପ୍ରଦେଶରୁ ଏଭଳି ଏକ ଖବର ଆସିଛି। ସାଧାରଣ ଭାବେ ସ୍କୁଲମାନଙ୍କରେ ଗ୍ରୀଷ୍ମ ଛୁଟି ଘୋଷଣା ହେବା ପରେ ଅଧିକାଂଶ ଶିକ୍ଷକ କିଛି ନୂଆ ପ୍ଲାନିଂ କରିଥାନ୍ତି। ଛୁଟି ଥିବାରୁ ଶିକ୍ଷକମାନେ ନିଜର ପରିବାର ସହିତ କୌଣସି ନୂଆ ଜାଗାକୁ ଛୁଟି କାଟିବାକୁ ଯିବାକୁ ଯୋଜନା କରିଥାନ୍ତି। ଏବେ କିନ୍ତୁ ସେପରି ହୋଇପାରିବନି। ଗ୍ରୀଷ୍ମକାଳୀନ ଅବକାଶ ସମୟରେ ଶିକ୍ଷକମାନେ ନିଜ ଜିଲ୍ଲା ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ଏନେଇ ସ୍କୁଲ ଶିକ୍ଷା ମହାନିର୍ଦ୍ଦେଶକଙ୍କଠାରୁ କଠୋର ନିୟମ ଜାରି କରାଯାଇଛି। ବିନା ସୂଚନା ଓ ଅନୁମତିରେ ଶିକ୍ଷକମାନେ ଜିଲ୍ଲା ଛାଡ଼ି ଯାଇପାରିବେ ନାହିଁ। ଗ୍ରୀଷ୍ମ ଛୁଟି ସମୟରେ ଶିକ୍ଷକଙ୍କୁ ପରିବାର ସର୍ବେକ୍ଷଣ, ଡିବିଟି ଫଣ୍ଡିଂ କାର୍ଯ୍ୟରେ ଲଗାଯିବ। ପୂର୍ବରୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କାର୍ଯ୍ୟକୁ ଏବେ ଶିକ୍ଷକଙ୍କ ଜରିଆରେ ପୂରା କରାଯିବ। ତେବେ ଏହି ନୂଆ ନିୟମ ଲାଗୁ ହେବା ପରେ ଶିକ୍ଷକଙ୍କୁ ଏବେ ଲାଗିଛି ବଡ଼ ଝଟକା। ନିଜର ପରିବାର ସହିତ ଖୁସିରେ ଛୁଟି କଟାଇବାକୁ ଯୋଜନା କରୁଥିବା ଶିକ୍ଷକମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, Abhay news Odisha.